ଗୋଟେ ଗୋଟେ ଫୋନ୍ ନିଅ, ଧୁମେ ଚାଲେ, ନେଟ୍ ପକେଇବାକୁ ପଡ଼ିବନି, ଖାଲି 1 GB recharge କରିବ, କଥାବାର୍ତ୍ତା ହବ। ୱାଓ, ଦେଖିପାରୁଥିବେ, ଏଇଟା ତା ଗେଟ୍ଟା। ଏ ବିଚାରା ଶାନ୍ତିରେ ଶୋଇଛି, ରାତି ଯାକ ବୁଲାବୁଲି କରିସାରିଛି, ସେଥିପାଇଁ ଏବେ ରେଷ୍ଟ ନେଇଛି। ତ ଦେଖି ତମ ହାତ ଦେଖେଇଲ। Wow, beautiful.
Why they wanna move like that? Where you want gone? Why you want?
Guys, ଆଜି ଆମମାନେ ଯାଉଛୁ, ଆମର ଅଛି ଏଇଟା କୋଉ ନଗର? ସତ୍ୟନଗର ମେଳା ଯାଉଛୁ ଆମମାନେ ବୁଲିବାକୁ। ସେଠି ଆମର କାଳୀ ପୂଜା ପାଇଁ ବହୁତ ଭଲ ମେଳା ହୁଏ। ଆମେ କଲେଜ ଆସିଥିଲୁ, ଆମର 12ଟାରେ କ୍ଲାସ୍ ଅଛି, ଏବେ 10:30 ହେଇଛି, ତ ଟିକେ ଟାଇମ୍ ଅଛି ଆମ ହାତରେ, ସେଥିପାଇଁ ଆମେ ଯାଉଛୁ, ବୁଲି ଦେଇ ପଳେଇ ଆସିବୁ, ଆସିଲେ ଆମେ କ୍ଲାସ୍ କରିବୁ। ତ କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇଠି ଷ୍ଟାର୍ଟ ହେଇଯାଉଛି ଆମର ସବୁ ଦୋକାନ ଫୋକାନ ସବୁ ଷ୍ଟାର୍ଟ ହେଇଯାଉଛି। ରାତିରେ ଭଲ ଲାଇଟନିଂ ହୁଏ ଏଇଠି, ଲାଇଟନିଂ ହୁଏ। କିନ୍ତୁ ଦେଖିପାରୁଛୁ କେତେ ସୁନ୍ଦର ସୁନ୍ଦର ଝିଲମିଲ ବେଲୁନ ଆଉ କେତେ ସୁନ୍ଦର ସୁନ୍ଦର। ଆପଣଙ୍କ ପିଲା ଛୁଆ କାନ୍ଦିଲେ ଏଇଗୁଡ଼ା ଦେଖିକି ଆପଣ ଚୁପ୍ କରିପାରିବେ। କାନ୍ଦ ନା, ମାଗିଲେ ଦେବେନି, କ'ଣ କରିବା, ଏଗୁଡ଼ା ଫୁଟେଇ ଦେବେ ନେଇକି। ୱାଓ, ଦେଖିପାରୁଥିବେ, ଏଇଟା ତା ଗେଟ୍ଟା। ଖୁବ୍ ସୁନ୍ଦର ହେଇଛି ଚାବି ରିଙ୍ଗ। ଚାଲ ଚାଲ। ହଁ, କ'ଣ ଦେଖୁଛ? କ୍ଲଚର। ଏଇଟା ଆମର ଖୋଜାଖୋଜି ଚାଲିଛି, କ୍ଲଚର ଫ୍ଲଚର ବଛା ବଛି ଚାଲିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ଅଛି, ବଢ଼ିଆ ବଢ଼ିଆ ସବୁ ଅଛି। ଏ ତୁ ପା ଚାବି ରିଙ୍ଗ ନଉଥିଲୁ। ଆମେ ଯାଉଛୁ ବର୍ତ୍ତମାନ ବୁଲାବୁଲି କରିବାକୁ। ଗୋଟେ ଦୋକାନ ଯାଇଥିଲୁ, ସେଠି ଆମକୁ କିଛି କସ୍ମେଟିକ୍ସ ପସନ୍ଦ ଆସିଲା, କିନ୍ତୁ ସାମାନ୍ୟ ବିଳମ୍ବ, ମାନେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆମେ ତାକୁ
ଆଣିଛୁ, ଆଣିଛୁ ଗୋଟେ, ସିଏ ଆଣିଛି ପରା।
ଗୋଟିଏ ଆସିଛି, ଆଉ ସବୁ ରଖିଦେଇ ଆସିଲୁ। ତାର ଗୋଟେ ନିଜସ୍ୱ ପସନ୍ଦ। ଏଠି ଠାକୁରଙ୍କର ଦେଖିବା, ଏଇଠି ମାଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଠି ମୁରୁଜ ଅଛି, ଝୋଟି ଆପଣ ବି ଏଠି ପକେଇ ପାରିବେ, ବଢ଼ିଆ ସେ ଅଛି। ଏସବୁ ମାଟି ତିଆରି ଜିନିଷ। ଏଠି ଚପଲ ରଖିଦେବା, ଭିତରକୁ ଚପଲ ଆଲାଉ ଅଛି? ଫୋନ୍ ଆଲାଉ ଅଛି ଭିତରକୁ? ପୁରା ଚପଲ ଷ୍ଟାଣ୍ଡ ଥିଲା, ଏଇଟା ମନ୍ଦିର ଥିଲା। ଆମେ ମନ୍ଦିର ବୁଲାବୁଲି ଏବେ କରିସାରିଛୁ। ଭିତରକୁ ମୋବାଇଲ ଆଲାଉ ନାହିଁ ବୋଲି ଆମେ ନେଇନଥିଲୁ। ଏବେ ଆମେ ବାହାରି ଆସିଛୁ। ଆସିଲା ପରେ ତ ଆମେମାନେ ଏଇନା ପଳେଇ ଆସିଛୁ। ଏଇଠି ଭେରାଇଟି ଅଫ୍ ପାମ୍ପଡ଼ ଥୁଆ ହେଇଛି, ଦେଖିପାରୁଥିବେ। ବ୍ରହ୍ମପୁର ଓଡ଼ିଶା ପ୍ରସିଦ୍ଧ ଆଚାର ପାମ୍ପଡ଼। ଏସବୁ ଆଚାର ଟେଷ୍ଟ କରୁଛୁ? ତୁ ଟେଷ୍ଟ କରିବୁ କ'ଣ? ଟିକେ ଟିକେ ରହ। ହଁ, ଧରିଛି। ଏ ଗୋଟେ ଆଚାର ନେଇଛି, ଟେଷ୍ଟ କରିବ, ଯଦି ଠିକ୍ ଲାଗିଲା ତାହେଲେ ସେ ନେବ। ବହୁତ ଭଲ ବି ସେଲ୍ ହେଉଛି, ଆପଣ ଚାହିଁଲେ ଏଠି ନେଇ ବି ପାରିବେ। ନିଅ। ସେ ତ କହିଲା ଖାଇବ ବୋଲି, ମୁଁ ଧରିକି ଆସିଲି। କହିଲା ଖାଇବ, ମୁଁ ନେଇକି ଆଇଲି। ଗାଜର ଆଉ କଣ? କହିଲା ଗାଜର। ବର୍ତ୍ତମାନ ଆମେ ଗୋଟେ ବଡ଼ ଜିନିଷ କିଣିବାରେ ବାହାରି ପଡ଼ିଛୁ, ଚାବି ରିଙ୍ଗ। ଏ ନୂଆ ସ୍କୁଟି କିଣିଛି ତ ତା ପାଇଁ ରିଙ୍ଗ ନେବ। ଆଉ ମିଠା ଦେନି ତ, ପାଟି ଦେନି ତ।
ଚାଲୁନ, କଣ ଖାଇବ?
ହଁ, ସାଙ୍ଗେ ସାଙ୍ଗେ ଚାଲୁନ, କ'ଣ ଖାଇବାକୁ ଦେବି। କ'ଣ କିଣିଲ? କୋଉଟା? ତିନି ଜଣ ଆମେ ଆସିଥିଲୁ, ଏଇଟା କିଣିକି ଆଇଛୁ। ସେଥିରେ କେତେଟା ରିଙ୍ଗ ଅଛି କି? ତିନି ଜଣ ଆସିଥିଲୁ ବୋଲି ତିନିଟା ରିଙ୍ଗ ଲାଗିଛି, ଆଉ ଦୁଇ ଜଣ ଆସିଥିଲେ ପାଞ୍ଚଟା ଲାଗିଥାନ୍ତା।
ତିନି ଜଣ ଆଇଛୁ, ଚାରି ଜଣ ଆଇଛୁ।
ଓ ସରି, ମୁଁ ନିଜକୁ ଛାଡ଼ି ଦେଇଛି।
ଏଇ ପେନସିଲ 5।
ପେନସିଲ?
ଅଛି।
ଏବେ କ'ଣ ଆମେ ଲେଖିପାରିବା ପେନସିଲ? ଏଇଥିରୁ ଗୋଟେ ଗୋଟେ ଫୋନ୍ ନିଅ, ଧୁମେ ଚାଲେ, ନେଟ୍ ପକେଇବାକୁ ପଡ଼ିବନି, ଖାଲି 1 GB recharge କରିବ, କଥାବାର୍ତ୍ତା ହବ।
ହଁ ବେ, ଚୁଡ଼ି 60 ଟଙ୍କା, 50 ଟଙ୍କା, କୋଉ ଚୁଡ଼ି ବେ?
ଏ ବିଚାରା ଶାନ୍ତିରେ ଶୋଇଛି, ରାତି ଯାକ ବୁଲାବୁଲି କରିସାରିଛି, ସେଥିପାଇଁ ଏବେ ରେଷ୍ଟ ନେଇଛି। ଖାଲି ଉଣ୍ଡିଲା, ଯୁଆଡ଼େ ଯିବ ସିଆଡ଼େ ଖାଲି କିଏ ଅଛି ଉଣ୍ଡିବ। କାହାକୁ ଉଣ୍ଡୁଥିବ ଆପଣମାନେ ଜାଣିପାରୁଥିବେ। ଚାଲ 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 ଚାଲ। ଇଏ କ'ଣ ନବ ଟିକେ ଦେଖିବା। କ'ଣ ନବୁ?
କ'ଣ ନେବି?
କ'ଣ ନବୁ?
ମୁଁ ବି ସେ ଚାବି ରିଙ୍ଗ ଦେବି ଯେ ହେଲେ।
ଇଏ କ'ଣ କ୍ଲଚର ଫ୍ଲଚର ନେବ ବୋଲି ମୋତେ ଡାକି ଧରି ପଳେଇ ଆସିଛି। ଏଠି ଚୁଡ଼ି ନେବୁ, ଆସୁନୁ, ଭଲ ଚୁଡ଼ି ଅଛି ଏଠି। କ'ଣ ନେବୁ? ଚାବିରିଙ୍ଗ ପା ସେପଟେ ଦେଖିଲୁ, ପସନ୍ଦ ଆସିଲାନି ତୋର? ଏପଟେ ଆଗକୁ ଆଗକୁ ବହୁତ ଦୋକାନ ପଡ଼ିଛି। ବାକି ଆମର ଯେହେତୁ କ୍ଲାସ୍ ଟାଇମ୍ ହେଇଗଲାଣି, ଆମେ ପଳେଇବୁ ବାସ୍। ଏଇଟା ନେବୁ? ସୁନ୍ଦର ଲାଗୁଛି, ନଉନୁ ସେଟା। ଦେଖନ୍ତୁ ଏଇ ଚାବିରିଙ୍ଗଟା। ଭାଇ, ଇଏ କେତେ ଆସିବ ଚାବିରିଙ୍ଗ? 30 ଟଙ୍କା ଅଛି, ନେବୁ? ଜିନିଷ ଉପରେ କଥାବାର୍ତ୍ତା। ସବୁ ଭେରାଇଟିର ଚାବିରିଙ୍ଗ ଅଛି। ଓ, ତାର ଏଇଟା ପସନ୍ଦ ଆସିଛି, ଏଇଟା ନେବୁ। ଏହାର ପ୍ରାଇସ୍ 20 ଟଙ୍କା। ଆପଣମାନେ ନିହାତି ହିଁ ଆସନ୍ତୁ। ଯଦି ଆପଣଙ୍କ ଘର ତ ଏଇ ସତ୍ୟନଗର ବା, ତାହେଲେ ଏଇଠିକି ଆସନ୍ତୁ, ବୁଲାବୁଲି କରିକି ଯିବେ। ଚୁଡ଼ି ଏଇ ତ ଆସ, ମୁଁ ସେପଟେ ଚୁଡ଼ି ଦେଖୁଛି। ଏମାନେ ଦି ଜଣ ଏଠି କ'ଣ ଚୁଡ଼ି ଫୁଡ଼ି କିଣାକିଣି କରୁଛନ୍ତି। ୱାଓ, ବ୍ୟୁଟିଫୁଲ୍ ଲାଗୁଛି। ଲେହେଙ୍ଗା ଫେହେଙ୍ଗା ସାଙ୍ଗକୁ ପାର୍ଟି ଫାର୍ଟି ପାଇଁ ଠିକ୍ ଅଛି, ଚଳିବ। କ'ଣ ମାମା ହେଲେ କ'ଣ ପିନ୍ଧିବେନି? ସେ ଲେହେଙ୍ଗା ପିନ୍ଧିପାରିବେ। ମୋ ସାଙ୍ଗକୁ ଦେଖନ୍ତୁ। ରୋ ରୋ, ଦେଖି ତମ ହାତ ଦେଖେଇଲ। Wow, beautiful.
ଏଇଟା ଗୁଡ଼େଇ ଦିଅ କାଗଜରେ।
ଇଏ କେତେ ନେଲା?
100।
ବହୁତ ସୁନ୍ଦର ହେଇଛି। ଏସବୁ ହାତରେ ବି ଲଗେଇବା ପାଇଁ ଆପଣ ନେଇପାରିବେ। ଫିକ୍ସ 50 60, କିନ୍ତୁ ସେ ଗୋଟା ତାଠୁ ଅଧିକ ଜିନିଷ ନେଇଗଲା ବୋଧେ, ସେଥିପାଇଁ 100 ଟଙ୍କା ଲେଖା ହେଇଛି 50 60 କିନ୍ତୁ।
ଆଉ ଗୋଟେ 100 ସେଠି ଦେଖିଲୁନି।
ଓ, ସେପଟେ 100 ଲେଖା ହେଇଛି, ମୁଁ ଦେଖିନଥିଲି, ଏକ୍ସଟ୍ରିମଲି ସରି। ଇଏ କାର୍ତ୍ତିକ ମାସ ପାଳୁଛି, ସେଥିପାଇଁ ଆମେ ବିନା ପିଆଜ ରସୁଣ ଖାଇବାର ତଲାସରେ ଅଛୁ। ଏଠି ଫୋନ୍ କଭର ବିକ୍ରି ହେଉଛି। ଫାଇନାଲି ଆମର ଖିଆ ସରିଯାଇଛି, ଏବେ ଆମେ ହାତ ଧୋଉଛୁ। ଲାଷ୍ଟରେ ଗୋଟେ ଗୋଟେ ଆଇସ୍କ୍ରିମ୍ ନେବୁ, ଘରକୁ ବିଦାୟ ନେବୁ। ଧନ୍ୟବାଦ। ଇଏ ବି ୟାର ମୋର ଖାଇସାରିଛୁ ହେଲା, ଆଉ ସେ ଦୁଇଟା ଦେଖନ୍ତୁ ଖାଉଛନ୍ତି। ତୁ ଖାଇସାରିଲୁଣୁ? ଇଏ ଟିକେ ଡେରି ପର୍ଯ୍ୟନ୍ତ ଖାଆନ୍ତି। ଆଉ ଦେଖନ୍ତୁ, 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 ଏପର୍ଯ୍ୟନ୍ତ ତା ଖିଆ ସରୁନି। ହେ ଭଗବାନ। ଭଲ ଲାଗିଲା? ଟେଷ୍ଟ ଥିଲା? ଲୋକ ଖାଇପାରିବେ ତ? କହୁନୁ।
ମୁଁ ଲୋକ ନୁହଁ।
ନାଇଁ, ମାନେ ମୁଁ କହିବା କଥା ହେଲା, ଅଲଗା ଲୋକ ଖାଇପାରିବେ ତ? ତୋଠୁ କମେଣ୍ଟ ଶୁଣି ସେମାନେ ଆସିବେ ଖାଇବାକୁ, ଯେଉଁମାନଙ୍କ ଘର ଏଇ ସତ୍ୟନଗର ପାଖରେ ହେଇଥିବ। ଏତେ ଖାଇ ଦେଇଛି ଆଉ ଚାଲି ପାରୁନି ବର୍ତ୍ତମାନ ସେ। ହେଭି ଲୋଡେଡ୍ ହେଇଗଲା। ଏବେ ପେମେଣ୍ଟ ଦିଆହେଇଯିବ ଆମର। ଓକେ।
ଆଇସ୍କ୍ରିମ୍ ଖାଇକି
ଖାଇସାରିଲୁ, ବିଦା ନେବୁ ବର୍ତ୍ତମାନ। ଗୋଟେ ଆଇସ୍କ୍ରିମ୍ ଲାଷ୍ଟରେ ଖାଇବୁ, ଖାଇସାରିକି ଯିବୁ। ଗୋଟେ ଟାଟୁ ହେଉଛି, ଆପଣ ଚାହିଁଲେ ଟାଟୁ କରିପାରିବେ ଆସି। ଫାଇନାଲି ଆମେ ଆସିଯାଇଛୁ ଆଇସ୍କ୍ରିମ୍ ଦୋକାନ। ଏବେ ଏଠି ଆଇସ୍କ୍ରିମ୍ ଖାଇବୁ, ଖାଇସାରିକି ବିଦାୟ ନେବୁ। ରହ, ମୁଁ ଦେଖେ।
କେତେ ଟଙ୍କା?
ଏ ଆସିଯାଇଛି ଆମ ଆଇସ୍କ୍ରିମ୍। ଆମର ବୁଲାବୁଲି ସରିଯାଇଛି, କିଣାକିଣି ଖିଆଖୁଇ ସବୁ ସରିଯାଇଛି। ଏବେ ଆମେ କ୍ଲାସ୍ କରିବାକୁ ଯାଉଛୁ। ଲାଷ୍ଟରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରି ନେଇଛୁ ସମସ୍ତେ। ଟେଷ୍ଟ ଲାଗୁଛି। ଆପଣମାନେ ଏମିତି ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।